ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନାରାୟଣ ଦାସ, ଘର ଛତିଆ। ଯାହାକି କୌଣସି ଖଦି ମେଳାରେ ଏକ ମାନେ ଷ୍ଟଲ୍ ଲାଗିଅଛି ଆମର, ମାନେ ମହାବୀର ଫୁଡ଼ ଷ୍ଟଲ୍, ଯାହାକି ଆମେ ମସଲା ବରା, ତା ସହିତ ଆଳୁଦମ, ଦହିବରା ଆଳୁଦମ ଘୁଗୁନି କରୁଅଛୁ। ଛତିଆ କାକେରା, ପୁରା ସ୍ପେଶାଲ ଛତିଆ କାକେରା, ମାନେ ଛେନା ପୁର ଦିଆ ହେଇକି ତିଆରି କରୁଅଛୁ।
ଦହିବରା ଆଳୁଦମ।
ଆଜ୍ଞା।
ଆପଣଙ୍କର କଣ ଏଇଟା ଯୋଉ ମାରିଛନ୍ତି ବ୍ୟାନର, ଏଇଟା କଣ ସ୍ପେଶାଲ ଦହିବରା ଆଳୁଦମ ନା ଆଉ କଣ କଣ ରଖୁଛନ୍ତି?
ମାନେ ତା ସହିତ ସିଏ ମାନେ ଦହିବରା ଆଳୁଦମ ସ୍ପେଶାଲ ଅଛି, ତା ସହିତ କଣ ଛତିଆ ଛେନାପୁର କଣ କାକେରା ଅଛି, ଆଉ କଣ ସେ ମସଲା ବରା ବି ଅଛି ତା ସହିତ।
କେବେଠୁ ଏଇ ଦୋକାନ?
ଏଇଟା ମାନେ 15 ବର୍ଷ, ମାନେ 2007-8 ମସିହା।
ଆପଣ ନିଜେ ସେ ଏଥିରୁ ଶିଖିଲେ ନା ଆପଣଙ୍କ ବାପା କି କିଏ ସେ କରୁଥିଲେ?
ବାପାଙ୍କଠୁ ଆମେ ଶିଖିଛୁ, ଯୋଉଟାକି ବାପା ଆଗେ ତିଆରି କରୁଥିଲେ। ମାନେ ଭୁବନେଶ୍ୱରରେ ଯାହାକି ଆମେ କାକରା ମାନେ 30,000 40,000 ଟଙ୍କାରେ ମାନେ ଦିନକୁ କଣ ସେଲ୍ କରୁଛୁ ଏଠି।
ଆପଣ ଏଇଟା କେମିତି କହୁଛନ୍ତି, ନିଜେ କହୁଛନ୍ତି ନା କାରିଗର ରଖିଛନ୍ତି?
ଯୋଉଟାକି ଆମେ ମାନେ କାରିଗର ରଖିଛୁ ତା ସହିତ, ନିଜେ ତ ସବୁ କରିହବନି, କିଛି କାରିଗର ରଖି ତାକୁ ସବୁ କରୁଛୁ ଆଜ୍ଞା।
ଆପଣଙ୍କର ଏମିତି ମେଳା କୋଉ କୋଉ ଜାଗା ମେଳାରେ ଆପଣ?
ଓଡ଼ିଶା ସାରା ଯୋଉଠି ମେଳା ପଡ଼େ, ଓର୍ମାସ ସହିତ ଯାଉ, ତା ସହିତ ଖଦି ମେଳା, ଖଦି କମିଶନର, ଖଦି ବୋର୍ଡ ସହିତ ଆମେ ଯାଉ।
ଆପଣଙ୍କର ଏଇ ଯୋଉ ଷ୍ଟଲରେ ଆପଣଙ୍କର ସ୍ପେଶାଲ ଫୁଡ ଅଛି, ୟାର ଲୋକମାନେ କାହିଁକି ଏଠିକି ବେଶୀ ଆକୃଷ୍ଟ ହଉଛନ୍ତି?
ଆକୃଷ୍ଟ କାରଣ ହେଉଛି ଏଥିରେ ବିନା କଲର, ବିନା ସେ ମସଲା ଯୁକ୍ତ, ଯୋଉଟାକି ମାନେ ଖାଇବାର ସ୍ୱାଦ ଗୋଟେ ଅଲଗା। ତା ସହିତ ଯୋଉ ବାସି ଦେଇଦେବା କି ମାନେ କଲର ଯୁକ୍ତ କରିକି, ସେସବୁ ନାହିଁ ଆମର।
ଆଉ ସବୁ କଣ କଣ ସବୁ ଖାଦ୍ୟ ତିଆରି କରୁଛନ୍ତି?
ଏଠି ତିଆରି କରୁଛୁ ଛତିଆ କାକେରା, ମସଲା ବରା, ଦହିବରା, ଆଳୁଦମ ଗୋଟେ, ମାନେ ବିନା ପିଆଜ ରସୁଣ ଗୋଟେ ଆଳୁଦମ ପୁରା ଆମର ସ୍ୱାଦ ଅଲଗା, ଜଲିପି, ମାଲପୁଆ, ଲଙ୍କା ଚପ, କୋବି ଚପ, ଏମିତି ବିଭିନ୍ନ ପ୍ରକାର ସବୁ ଖାଦ୍ୟ କରୁଅଛୁ ଆଜ୍ଞା।
ଏଇଟାର ନାମ କଣ ଦେଇଛନ୍ତି?
ସେ ମହାବୀର ସ୍ପେଶାଲ ଫୁଡ।
ଆପଣଙ୍କର ଏ ସବୁ ଦରଦାମ କଣ କେମିତି ଆର ସବୁ ଅଛି?
ମସଲା ଇଏ ଅଛି, ଜଲିପି ଗୋଟେ 10 ଟଙ୍କା, ମାଲପୁଆ ଗୋଟେ 10 ଟଙ୍କା, ଆଉ କ୍ଷୀରସାଗର ଗୋଟେ 20 ଟଙ୍କା, କାକରା ଗୋଟେ 10 ଟଙ୍କା, ଏମିତି ସବୁ ନେଇକି ରଖିଛୁ। ଆଉ 10 ଟଙ୍କାଠୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ବି ଅଛି।
ମାନେ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି।
ଆଜ୍ଞା।
ଆପଣଙ୍କର ଏମିତି ଦିନକୁ କେତେ ପ୍ରାୟ ସେଲ୍ ହେଉଛି?
ସେଲ୍ 10,000, 15,000, 17,000 ଏମିତି ସେଲ୍ ରହୁଛି ଆଉ।
ଆପଣଙ୍କର ଏଇ ସରକାରଙ୍କୁ କଣ ଅନୁରୋଧ କରିବେ? ଏଇଠି ଆପଣ ଖଦି ମେଳାରେ ତ ଏଥିରେ ଅଂଶଗ୍ରହଣ କରିଛନ୍ତି, କଣ କଲେ ଆପଣଙ୍କର ଟିକେ ଏଇ କାର୍ଯ୍ୟକ୍ରମଟା ଆହୁରି
ଆଉ ଟିକେ ଡେଭଲପ ହେଇପାରିବ?
ଡେଭଲପ ଟିକେ ଆମକୁ ଏଠି ଅସୁବିଧା ରହୁଛି କଣ, ମାନେ ଯୋଉଟା ପାଣି ଫାଣି ଅସୁବିଧା ରହୁଛି, ଯୋଉଟା ପାଣି ଅସୁବିଧା ରହୁଛି ଆମକୁ। ତାପରେ ତା ସହିତ ଏଠି ଡଷ୍ଟବିନ୍ ଅସୁବିଧା ରହୁଛି, ଯାହାକି ଆମେ ଏଠି ମାନେ କମ୍ଫର୍ଟେବୁଲ୍ ଲାଗୁନି, ମାନେ ଠିକ୍। ତଥାପି ଆମେ ମାନେ ଲୋକଙ୍କ ସହିତ ମାନେ ଦେବା ପାଇଁକା ଭଲ ଆଡ଼ଜଷ୍ଟ କରି ତାକୁ ଇଏ କରୁଛୁ।
ଡେଲି କେତେ କଷ୍ଟମର?
ଆଉ ଇଏ
ଡେଲି ସେମିତି ମାନେ ସେମିତି ଇଏ ନେଇକି ଆସୁଛନ୍ତି।
କେତେ ତାରିଖ ସରିବ ଏଇଟା?
ଏଇଟା କଣ 4 ତାରିଖ ସରିବ ଆଜ୍ଞା।
4 ତାରିଖ ସରିବ।
ଆଜ୍ଞା।
ଆଉ ଆପଣଙ୍କ ଷ୍ଟଲକୁ କିଏ ଆମର ବରିଷ୍ଠ ଅଫିସର କିଏ ଭିଜିଟ୍ କଲେଣି ଆପଣଙ୍କ?
ଯୋଉ ଖଦି କମିଶନର ମାନେ ଡାଇରେକ୍ଟର ଆସିଛନ୍ତି, ତା ସହିତ ମାନେ ବିହାରରୁ ଆସିଛନ୍ତି, ମାନେ ତାଙ୍କର ସେଠିକା କଣ ଡାଇରେକ୍ଟର ହେରିକା ଆସିଛନ୍ତି, ଏଠି ବୁଲିବାଲି ଯାଇଛନ୍ତି।
ସିଏ ଆପଣଙ୍କର ଏଠୁ କେତେ ଖାଦ୍ୟ ଖାଇଲେଣି?
ଖାଦ୍ୟ ଖାଇଛନ୍ତି।
ଖାଇକିରି କଣ ସବୁ?
ଭଲ କହିଛନ୍ତି।
ଭଲ।
ଆଜ୍ଞା।
ତାପରେ ଏଇ ଆପଣଙ୍କର ଏଇ ଷ୍ଟଲଟା ଟିକେ ପୁଣି ବଢିବ, କଣ କଲେ ଆଉ ଟିକେ ବଢିବ, ଆପଣଙ୍କ ଲୋକପ୍ରିୟତା ହବ?
ଆମକୁ ଟିକେ ସବୁ ପ୍ରକାର ସୁବିଧା ଟିକେ ରହିଲେ, ଯୋଉଟାକି ଲୋକ ଯୋଉ କହୁଛନ୍ତି ମାନେ ଫୁଡ ଷ୍ଟଲରେ ଧର ମାନେ ଫାଙ୍କାଳିଆ ରହୁଛି, ଆଗରେ କିଛି କଭର କରିଦେବା, ଟିକେ ବଡ଼ ଟେବୁଲ ଫେବୁଲ ପକେଇକି ସାଇଜ୍ କରିଦେଲେ ଯୋଉଟାକି ଆଉ ଟିକେ ସୁବିଧା ହବ। ଟେବୁଲର ଆଗରେ ଗୋଟେ କାଚ ସିଷ୍ଟମ ରହିଲେ ଲୋକଙ୍କର ମାନେ ଆଉ ଇଏ ରହିବ।
ଧନ୍ୟବାଦ।
ଆଜ୍ଞା। ଇଏ ଲଙ୍କା ରାଗ ରହିବନି। ମସଲା ବରା ଖାଇଛି।
ସାଧା ବରା କରିଦେବା। ସାଧା ବରା ପକେଇଦେବା କି ତା ଦେହରେ?
ବେଶୀ ମସଲା ଅଛି କି?
ନା, ମସଲା ବରା ମାନେ କ'ଣ, ଅଳ୍ପ ଟିକେ ମସଲା ଦିଆ, ଆଳୁ ମସଲା ତା ଭିତରେ ଦିଆହେଇଛି।
ଦେଲେ ତା ପେଟ ଭଲ ନାହିଁ ତ, ସେଇ ଯୋଗୁଁ ଦେଲେ।
ନା, ଇଏ କିଛି ଖରାପ ହବ।
ଆଣିବ। ହଁ, ଏଇ ଦୁଇଟାକ ଦିଅ, ନାଲିଆ ନାଲିଆ ଦୁଇଟାକ।
କଷା ଦେବି ନା ଘୁଗୁନି ଦେବି? ନା ଘୁଗୁନି ଦେବି?
ରିପୋର୍ଟର।
ଦିଦି।
ଆଜ୍ଞା।
ଘୁଗୁନି ଦେବି କି ଅଲଗା?
ଘୁଗୁନି ଟିକେ ଅଳ୍ପ ଟିକେ ଦେଇଥାଅ।
ଘୁଗୁନି ଦେବି, ମସଲାକୁ ଇଏ ମାନେ। ଘୁଗୁନି ଦେବି।